ନୂଆବର୍ଷ ପୂର୍ବରୁ ରାଜଧାନୀରେ ଗ୍ୟାଙ୍ଗୱାର। ରାଜଧାନୀରେ ରକ୍ତରଞ୍ଜିତ ହେଲା ରାଜରାସ୍ତା। ପୋଲିସକୁ ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ଭାଇଗିରି ଓ ନିର୍ଦ୍ଦିଷ୍ଟ ଜାଗାରେ ଖଟି ପାଇଁ ଏୟାରପୋର୍ଟ ଛକରେ ଦୁଇ ଜଣ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଏହି ଘଟଣାରେ ଆଜି ଉଭୟ ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜବତ ହୋଇଛି ଖଣ୍ଡା ଓ କାର। ଗିରଫ ସବୁ ଅଭିଯୁକ୍ତଙ୍କ ନାଁରେ କମିଶନରେଟ୍ ପୋଲିସରେ ରହିଛି ଏକାଧିକ ମାମଲା। ଫେରାର ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଅଭିଯୁକ୍ତମାନେ କେଦାରପଲ୍ଲୀ ବସ୍ତି ଓ ଫରେଷ୍ଟ ପାର୍କ ଅଞ୍ଚଳର। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ କିଛି କେବିଏନ୍ ଗ୍ରୁପ ସଦସ୍ୟ ଥିବା ଜାଣିବାକୁ ପାଇଛି ପୋଲିସ।
ଶିବ ଆଉ ରାକା ସେଠି ବସା ଉଠା କରୁଥିଲେ। ସେଟାକୁ ଏଇ ପିଲାମାନେ ବିରୋଧ କରୁଥିଲେ। ଯେଉଁମାନେ ଗ୍ୟାରେଜରେ କାମ କରୁଛନ୍ତି, ସେ ପିଲାମାନେ ବିରୋଧ କରୁଥିଲେ। ସେଥିପାଇଁ ତାଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ଯେଉଁଟାକି ଆମର ଯେ ପ୍ରଦୀପ ସିଂ କହିବା କଥା, ମୋ ଗ୍ୟାରେଜରେ ତ ସେଠି ପିଲାମାନେ କାମ କରୁଥିଲେ, ତ ତେଣୁ ଏଇ ଗଣ୍ଡଗୋଳ ନେଇ ନିଜେ ମାଲିକ ସାଥିରେ ତାଙ୍କର ପାଟିତୁଣ୍ଡ ହୋଇଥିଲା। ଘଟଣା ଯେମିତି ଇମିଡ଼ିଏଟଲି ହେଇସାରିଲା, ସେତେବେଳେ ଆମେ ଦେଖିଲୁ ଯେ ଆମମାନଙ୍କର ଏମାନେ କୁଆଡ଼େ ଭୁବନେଶ୍ୱର ଛାଡ଼ି ଯାଉଛନ୍ତି। ଆମେ ତାଙ୍କର ପିଛା କରିଥିଲୁ, କିଛି ଖବର ଲଗାଇଥିଲୁ। ଅଲ୍ ଟୋଟାଲ୍ ଆମେ 8 7 ଜଣ ଏପଟୁ ହେଇଛନ୍ତି ଆଉ ଆରପଟୁ ଜଣେ ଆରେଷ୍ଟ ହେଇଛି। ସେ 8 ଜଣଙ୍କୁ ଆମେ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରୁଛୁ।
ଏୟାରପୋର୍ଟ ଛକରେ ଗୋଟିଏ ଜାଗାରେ ଖଟି କରିବାକୁ ନେଇ ଶିବା ଓ ଅନ୍ୟ ଗ୍ୟାଙ୍ଗ ମଧ୍ୟରେ ଚାଲିଥିଲା ଛକା ପଞ୍ଝା। ଗତକାଲି ରାତିରେ ଶିବା ଓ ତାର ସହଯୋଗୀ ରାକା ଖଟି ସ୍ଥାନକୁ ଆସି ଅନ୍ୟ ଏକ ଗୋଷ୍ଠୀର ଯୁବକଙ୍କୁ ଗାଳିଗୁଲଜ କରିଥିଲେ। ଏହାପରେ 8ଟି ବାଇକ୍ରେ 10ରୁ 20 ଜଣ ଦୁର୍ବୃତ୍ତ ଆସି ଶିବା ଓ ରାକାକୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ଘଟଣାସ୍ଥଳରୁ ଭୁବନେଶ୍ୱର ବାହାରକୁ ଏକ କାରରେ ଫେରାର ହୋଇଯାଇଥିଲେ। ଅଭିଯୁକ୍ତଙ୍କୁ ପିଛା କରି ଗଞ୍ଜାମ ଅଞ୍ଚଳରୁ ଗିରଫ କରିଛି ଏୟାରପୋର୍ଟ ଥାନା ପୋଲିସ। ଏପଟେ ଆକ୍ରମଣରେ ଗୁରୁତର ଶିବା ନାଁରେ ମଧ୍ୟ ଏକାଧିକ ମାମଲା ରହିଛି। ହସ୍ପିଟାଲରୁ ଡିସଚାର୍ଜ ପରେ ଶିବାକୁ ମଧ୍ୟ ଗିରଫ କରିବ କମିଶନରେଟ୍ ପୋଲିସ।
ମୋ ସାଙ୍ଗରେ କିଛି ନାହିଁ। ସେମାନେ ମଦ ଖାଇକି ପାଟିତୁଣ୍ଡ କରୁଥିଲେ ବୋଲି ମୁଁ ଶୁଣିଲି। ମୁଁ ବି ନଥିଲି। ସେ ମୋତେ ପାଟି କରିକି ଗାଳି କରୁଥିଲେ। ଶୁଣିଲି ଯେ ସେମାନେ ଆସିକି ରଡ଼ି ଛାଡ଼ୁଛନ୍ତି। ମୁଁ ରହିଗଲି ବାହାରେ। କିଏ ସେ ରାକା ଆଉ ଶିବା, ଆଉ ତାର କ'ଣ ଗାଡ଼ି ଫାଡ଼ି ଭାଙ୍ଗୁଥିଲେ, ସେ ତାକୁ କ'ଣ ଧକ୍କା ଫକା ମାରିଲେ ବୋଲି ଯାହା ପେପରରେ ମୁଁ କହୁଛି।
ଏମାନଙ୍କର ଅସାମାଜିକ ଯୁବକ, ଏମାନଙ୍କ ନାଁରେ ବି ବିଭିନ୍ନ ଥାନାରେ ଶିବ ମହାରଣା, ରାକା, ଯେଉଁ ରାକା କହୁଛନ୍ତି ରାକେଶ ଗୁରୁ, ଆଉ ଅନ୍ୟ ଯେଉଁମାନଙ୍କୁ ମଧ୍ୟ କାଲି ରାତିରେ ପୋଲିସ ଆମର ଟିମ୍ ଆରେଷ୍ଟ କରିଛି, ସେମାନଙ୍କ ନାଁରେ ବିଭିନ୍ନ ଥାନାମାନଙ୍କରେ ମଧ୍ୟ ଅପରାଧିକ ମାମଲା ଅଛି। ଏମାନଙ୍କୁ ଆମେ କହିଦେଇଛୁ ଯେ ଏମାନେ ଆଇଦର ଅପରାଧରୁ ନିବୃତ୍ତ ରୁହନ୍ତୁ, ସମାଜରେ ଠିକ୍ ଭାବରେ ରୁହନ୍ତୁ, ନହେଲେ ଆମେ କୌଣସି ପ୍ରକାର ଆମର ପ୍ରକାର ନଜରରେ ଆସିଲେ ଆମେ ତାଙ୍କୁ ଆରେଷ୍ଟ କରି ଜେଲ୍ ପଠାଇବୁ।
ରାଜଧାନୀର ଖଟି ଜାଗା ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ଆଗକୁ ନୂଆବର୍ଷ ଆସୁଥିବାରୁ ଅପରାଧୀଙ୍କୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍କୁ ଜୋରଦାର କରାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀ ମହାପାତ୍ରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।